ସ୍ତ୍ରୀର ଯିଏ ସତୀତ୍ୱ ହରଣ କରିବ, ଜଳଧର କେବେ ଜନ୍ମ ନେବନି। ନାରାୟଣ ମହାପ୍ରଭୁ ଯୁଦ୍ଧ ଚାଲିଛି, ସତୀଙ୍କ ନିକଟକୁ ଗଲେ, ସତ୍ୟବତୀ ନିକଟରେ ପହଞ୍ଚିଲେ ଜଳନ୍ଧର ରୂପକୁ ଧରି, ଆଉ ସତୀତ୍ୱକୁ ହରଣ କଲେ। ସେପଟେ ଜଳନ୍ଧର ମଲା। ସତ୍ୟବତୀ କହିଲେ, ତୁମେ କିଏ କହୁଛ ମୋ ସ୍ୱାମୀ ନୁହଁ, ସତୀତ୍ୱକୁ ମୋର ହରଣ କଲ। ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ଦେଖିଲେ, କହିଲେ ମୁଁ ହେଉଛି ନାରାୟଣ। ନା ମୋ ବଳରେ ବଳିଆନ ଥିଲେ ମୋ ସ୍ୱାମୀ, ତାଙ୍କୁ ତୁମେ ଛଳ କପଟରେ ମାରିଛ। ହେ ମହାପ୍ରଭୁ, ତୁମେ ପଥର ହେଇଯାଅ, ପଥର ହେଇଯାଅ, ପଥର ହେଇଯାଅ। ମହାପ୍ରଭୁ କହିଲେ କଥା ସତୀତ୍ୱକୁ ତୋର ହରଣ କରିଛି ତୋ ସ୍ୱାମୀକୁ ମାରିବା ପାଇଁ, ମୁଁ ପଥର ହେଇ ଶାଳଗ୍ରାମ ରୂପରେ ପୂଜା ହେବି। ହେଲେ ତତେ ଆଜିଠାରୁ ଆଶୀର୍ବାଦ କରୁଛି ହେ ସତ୍ୟବତୀ, ସତ୍ୟ ଯୁଗ ତୋର ନାମ ସତ୍ୟବତୀ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ହେ ବୃନ୍ଦାବତୀ, ତୋତେ ଛାଡ଼ି ମୁଁ ରହିପାରିବିନି ଯୁଗ ଯୁଗ ପାଇଁ, ତୁମ ମସ୍ତକରେ ଚଢ଼ାଉ। ସେଇ ତୁଳସୀ ବୃନ୍ଦାବତୀଙ୍କ ପାଇଁ ଜୋରଦାର ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ବୋଲିଲେ ଜଗନ୍ନାଥ ସ୍ୱାମୀ କି। ତେଣୁ ଭକ୍ତ ହେଇଥିଲେ ଆପଣ ଭଗବାନଙ୍କୁ ଡାକିବେ, ମରିଯିବେ ନହେଲେ ମରିଯିବେ, ସିଏ ଆପଣଙ୍କୁ ମାରିଦେବେ ନହେଲେ ମସ୍ତକରେ ବସେଇଦେବେ। ପାପ କଲା ଜଳନ୍ଧର, ତାକୁ ମାରିଦେଲେ, ଆଉ ସତୀତ୍ୱକୁ ହରଣ କରୁଥିଲେ ବୋଲି ବୃନ୍ଦାବତୀକୁ ତୁଳସୀ ଉପରେ ମସ୍ତକରେ ରଖିଲେ। ତେଣୁ ନାମ ନିଅନ୍ତୁ, ଯେମିତି ମଲେ ବି ଉଦ୍ଧାର ହବ ସେ ନାରାୟଣଙ୍କ ନିକଟରେ, ମହାପ୍ରଭୁଙ୍କ ନିକଟରେ। ତେଣୁ ଆସନ୍ତୁ ଶ୍ରବଣ କରିବା ପରବର୍ତ୍ତୀ ଭକ୍ତି ଅର୍ଘ୍ୟ। କହିବା ପାଇଁ ସମୟ ନାହିଁ, ବିଳମ୍ବରେ ପ୍ରୋଗ୍ରାମ ଆରମ୍ଭ ହେଇଛି, ତଥାପି ସମୟ କହିବାରେ ବିଳମ୍ବ ହେଇଯାଉଛି, କ୍ଷମା କରିବେ, ଭୁଲ କ୍ଷମା କରିବେ। ଶୁଣିବା ପରବର୍ତ୍ତୀ ଭଜନ ଅକ୍ଷୟ ଭାଇଙ୍କ କଣ୍ଠରେ ଜୋରଦାର କରତାଳି ଦେଇ ତାଙ୍କର କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଜୟ ଜଗନ୍ନାଥ।
ହଁ, ହେଇନି ଭଲ କି। ହଁ, ଖାଲି ତ ମୋବାଇଲ ଭୁଲ ହେଇଯାଉଛି। 3 ମିନିଟ୍ ହେଇନି, 3 ମିନିଟ୍ ହେଇନି। ପ୍ରଭୁ ଶ୍ରୀ ରାମ।
ଜଗନ୍ନାଥ